ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପଞ୍ଜାବ ଅମୃତସରରେ ଅଘଟଣ, ଖସି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ, 11 ଉଦ୍ଧାର। ଏବେ ବି ଫସି ରହିଛନ୍ତି ଅନେକ ଶ୍ରମିକ, ଉଦ୍ଧାର କାର୍ଯ୍ୟ ଜାରି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। 2 ବର୍ଷ ଉତ୍ସବ ପାଳନ ନେଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ। ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସରେ ପାଳନ ନେଇ ଯୋଜନା। 2017 ଓଡ଼ିଶା ବିବିଧ ନିୟମରେ ସଂଶୋଧନ। ଏଣିକି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହେବ ଆବାସିକ ପ୍ରମାଣପତ୍ର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଅନଲାଇନ ଔଷଧ ବିତରଣକୁ ବିରୋଧ। ଆସନ୍ତା 28 ତାରିଖରେ ବନ୍ଦ ରହିବ ଦେଶର ସମସ୍ତ ମେଡିସିନ ଷ୍ଟୋର। ଓଡ଼ିଶା ବ୍ୟବସାୟୀ ବି ହେଲେ ସାମିଲ। କଟକ ଅଡ଼ଶପୁରରେ ଅଭାବନୀୟ ଘଟଣା। କଲେଜ ଛାତ୍ରୀଙ୍କୁ ଛୁରାମାଡ଼ କରାଯାଇଥିବା ଅଭିଯୋଗ। ଅଭିଯୁକ୍ତ ଫେରାର, ତଦନ୍ତ ଆରମ୍ଭ। କେନ୍ଦୁଝର ଜଙ୍ଗିରାରେ ପିଲାଚୋରି ଅଭିଯୋଗ, 7 ଅଭିଯୁକ୍ତ ଅଟକ। 2 ଶିଶୁ ସହିତ 3 ବାଇକ୍ ଜବତ। ପିଲାଙ୍କୁ ନେଇ ଯାଉଥିବା ବେଳେ ଗ୍ରାମବାସୀ ସନ୍ଦେହ କରି ପୋଲିସକୁ ଦେଇଥିଲେ ଖବର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଜାବ ଅମୃତସରରେ ଅଘଟଣ। ନିର୍ମାଣାଧୀନ ଓଭରବ୍ରିଜ ଖସି ପଡ଼ିବାରୁ ଏହାର ତଳେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଚାପି ହୋଇଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଉଦ୍ଧାର କରାଯାଇଥିବା ମିଳିଥିବା ବେଳେ ଆହୁରି ଅନେକ ଶ୍ରମିକ ଚାପି ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଅମୃତସର ଜିଟିର ଶ୍ରୀ ଗୁରୁ ରାମଦାସଜୀ ଡେଣ୍ଟାଲ କଲେଜ ବିଆରଟିଏସ୍ ପ୍ରୋଜେକ୍ଟରେ ଏ ଓଭରବ୍ରିଜ କାମ ଚାଲିଥିଲା। କାମ ଚାଲିଥିବା ଭାଗଟି ଭାଙ୍ଗିଯିବାରୁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଦାୟିତ୍ୱହୀନ କାର୍ଯ୍ୟ, ଅତ୍ୟଧିକ ବର୍ଷା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅନୁଷ୍ଠିତ ବୈଠକରେ ଆଗାମୀ 2 ବର୍ଷ ପାଇଁ ଗାନ୍ଧୀ ଜୟନ୍ତୀ ପାଳନ ନେଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। 150 ବର୍ଷ ପୂର୍ତ୍ତି ପାଇଁ 2 ବର୍ଷ ଧରି ପାଳନ ହେବ ଜୟନ୍ତୀ ଉତ୍ସବ। ଅକ୍ଟୋବର 2 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସରେ ପାଳନ ହେବ ଜୟନ୍ତୀ। ଏହାସହ ପ୍ରତ୍ୟେକ ବ୍ଲକରେ ଚିହ୍ନଟ ହେବ ଗୋଟିଏ ଲେଖାଏଁ କସ୍ତୁରବା ଆଦର୍ଶ ପଞ୍ଚାୟତ। ଯୁକ୍ତ 2 ପାଠ୍ୟକ୍ରମରେ ଗାନ୍ଧୀଙ୍କ ଜୀବନାଦର୍ଶ ସମ୍ପର୍କରେ ଲେଖା ସ୍ଥାନିତ ହେବ। ପ୍ରତି ଜିଲ୍ଲାର ଏକ ପ୍ରମୁଖ ରାସ୍ତାକୁ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରାଯିବ। ଆସନ୍ତାବର୍ଷ ରାଜ୍ୟ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀ ଓ ମନ୍ତ୍ରୀ ଉପସ୍ଥିତ ଥିଲେ। ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିବା ମ୍ୟାଟ୍ରିକ୍ ପ୍ରମାଣପତ୍ରକୁ ଆବାସିକ ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ନିୟମରେ ସଂଶୋଧନ ଅଣାଯାଇଛି। ଯେଉଁମାନେ ହାଇସ୍କୁଲ ଡିଗ୍ରୀ ହାସଲ କରିନାହାନ୍ତି, ନିୟମ ଅନୁଯାୟୀ ଆବାସିକ ପ୍ରମାଣପତ୍ର ସଂଗ୍ରହ କରିବାକୁ ହେବ। ଆବାସିକ ପ୍ରମାଣପତ୍ର ଜାରି ହେବା ଦିନଠାରୁ 5 ବର୍ଷ ବୈଧ ରହିବ। ଓଡ଼ିଶା ବିବିଧ ପ୍ରମାଣପତ୍ର ନିୟମ 2017ରେ ସଂଶୋଧନ ଅଣାଯାଇଛି। ଏହାକୁ ଓଡ଼ିଶା ଗେଜେଟ୍ରେ ପ୍ରକାଶ କରିବା ଲାଗି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ଶାସନ ସଚିବ ଡିସିଏସ୍ କୁମାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଗାମୀ 28 ତାରିଖ ଦିନ 24 ଘଣ୍ଟିଆ ସର୍ବଭାରତୀୟ ମେଡିସିନ ଷ୍ଟୋର ବନ୍ଦ ଡାକରା ଦେଇଛି। ସୂଚନା ଅନୁଯାୟୀ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜି ନିବେଶକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ବ୍ୟବସାୟୀ ଆନ୍ଦୋଳନ କରିଛନ୍ତି। ଏଥିରେ ଉତ୍କଳ ଡ୍ରଗିଷ୍ଟ ଓ କେମିଷ୍ଟ ଆସୋସିଏସନ ବି ଯୋଗ ଦେଇଛନ୍ତି। ଅନ୍ୟପଟେ ଅନଲାଇନ ମେଡିସିନ ବ୍ୟବସାୟକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ଔଷଧ ବ୍ୟବସାୟୀମାନେ ଯେଉଁ ଡାକରା ଦେଇଛନ୍ତି, ସେଥିରେ ଓଡ଼ିଶାର ବ୍ୟବସାୟୀମାନେ ସାମିଲ ହେବେ ବୋଲି ଆସୋସିଏସନ ସଭାପତି ପି ସତ୍ୟନାରାୟଣ କହିଛନ୍ତି। ଜଣେ କଲେଜ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ କଟକ ଅଡ଼ଶପୁର ଉଦୟନାଥ କଲେଜର ବୋଲି ଜଣାପଡ଼ିଛି। ଛାତ୍ରୀଙ୍କର ଅଣ୍ଟା ଓ ଗୋଡ଼ରେ ଆଘାତ ଲାଗିଛି। ଛୁରାମାଡ଼ କରିଥିବା ଛାତ୍ର ଜଣକ ଛାତ୍ରୀଙ୍କର ସହପାଠୀ ଅଟନ୍ତି। ସେ ଛାତ୍ରୀଙ୍କୁ କଲେଜ କ୍ୟାମ୍ପସ ବାହାରେ ଛୁରାମାଡ଼ କରିଥିଲେ। ତେବେ ଛୁରାମାଡ଼ କରିବାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ରହିଛି।
ଜଣେ କଲେଜ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ କଟକ ଅଡ଼ଶପୁର ଉଦୟନାଥ କଲେଜର ବୋଲି ଜଣାପଡ଼ିଛି। ଛାତ୍ରୀଙ୍କର ଅଣ୍ଟା ଓ ଗୋଡ଼ରେ ଆଘାତ ଲାଗିଛି। ଛୁରାମାଡ଼ କରିଥିବା ଛାତ୍ର ଜଣକ ଛାତ୍ରୀଙ୍କର ସହପାଠୀ ଅଟନ୍ତି। ସେ ଛାତ୍ରୀଙ୍କୁ କଲେଜ କ୍ୟାମ୍ପସ ବାହାରେ ଛୁରାମାଡ଼ କରିଥିଲେ। ତେବେ ଛୁରାମାଡ଼ କରିବାର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ଥିବାବେଳେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ପିଲାଚୋରି ଅଭିଯୋଗ, 7 ଅଟକ, 2 ଶିଶୁ ସହିତ 3 ବାଇକ୍ ଜବତ। କେନ୍ଦୁଝର ଜିଲ୍ଲା ଜଙ୍କିରା ସମଗ୍ରୀଠାରେ ପିଲାଚୋରି କରିନେଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଜଙ୍କିରା ସମଗ୍ରୀଠାରେ କିଛି ଲୋକେ ରାସ୍ତା ଉପରେ ଠିଆ ହୋଇଥିବା ବେଳେ ଲୋକମାନଙ୍କ ସନ୍ଦେହ ହୋଇଥିଲା। ଫଳରେ ଲୋକମାନଙ୍କୁ ଦେଖି ସେମାନେ ସେଠାରୁ ଖସି ପଳାଇଥିଲେ। ହେଲେ ସେହି ଗାଁର ଜିତେନ୍ଦ୍ର ରାଉତ ସେମାନଙ୍କୁ ପିଛା କରି ନନ୍ଦରା ଗାଁ ନିକଟରେ ସେମାନଙ୍କୁ ଅଟକାଇଥିଲେ। ପରେ ସେଠାରେ ଗାଁ ଲୋକେ ମିଶି ସେମାନଙ୍କୁ ଅଟକ ରଖି ହରିଚନ୍ଦନପୁର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 7 ଜଣଙ୍କୁ ଥାନାକୁ ନେବା ସହ ସେମାନଙ୍କ ନିକଟରୁ 2 ଜଣ ଶିଶୁଙ୍କୁ ଉଦ୍ଧାର କରିବା ସହ 3ଟି ବାଇକ୍ ଜବତ କରିଛି। ଅଧା ରହିଗଲା ଜଗନ୍ନାଥ ଦର୍ଶନ। ନୟନଜୋରିକୁ ଓଲଟିଲା ବୋଲେରୋ। ଘଟଣାସ୍ଥଳରେ 5 ମୃତ, 2 ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ ଜଗନ୍ନାଥ ସଡ଼କର ଶୁକଳ ଭାଇଲପୁର ନିକଟରେ। ଆଜି ସକାଳ 5ଟା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଲାଲକମଙ୍ଗ ଗାଁର ଏକ ପରିବାର ନିଜ ସମ୍ପର୍କୀୟଙ୍କ ସହ ବୋଲେରୋ ଗାଡ଼ିରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିଲେ। ହଠାତ୍ ପୁରୀ ଜଗନ୍ନାଥ ସଡ଼କର ଶୁକଳ ଭାଇଲପୁର ନିକଟରେ ବୋଲେରୋଟି ଭାରସାମ୍ୟ ହରାଇ ନୟନଜୋରକୁ ଓଲଟି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ସେମାନଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ହେଲେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ଚନ୍ଦନପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ, ଜଣେ ମହିଳା ଓ 2 ଜଣ ପୁରୁଷ ଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ ଓଲଟି 15 ଗୁରୁତର। ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଖରିଆର ରାସ୍ତାର କର୍ଲାଗୁଡ଼ା ନିକଟରେ ପିକଅପ୍ ଭ୍ୟାନ୍ ଓଲଟିବା ଫଳରେ 15 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କ ମଧ୍ୟରେ ଅନେକ ଶିଶୁ ଓ ମହିଳା ଅଛନ୍ତି। ଆହତ ହୋଇଥିବା ସମସ୍ତଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନଭିଜ୍ଞ ଡ୍ରାଇଭର ଓ ମାତ୍ରାଧିକ ଓଭରଲୋଡିଂ ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅନ୍ତର୍ଗତ ପାୟକପଡ଼ା ପାଟଣା ହରିଜନ ସାହିରେ। ମୃତକ ହେଲେ ସୁନୀଲ ନାୟକଙ୍କ ପତ୍ନୀ କୁନି ମଲ୍ଲିକ। ସୂଚନା ଅନୁସାରେ ସୁନୀଲ ଜଗତପୁର ଅଞ୍ଚଳର କୁନି ମଲ୍ଲିକଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ମଧ୍ୟରେ ସବୁବେଳେ ବଚସା ହେଉଥିଲା। ଗତକାଲି କୁନି ବିଷ ପିଇ ଆତ୍ମହତ୍ୟା କରିଛି ବୋଲି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଉଭୟ ସୁନୀଲ ଓ ତାଙ୍କ ବାପାଙ୍କୁ ଥାନାରେ ରଖି ପଚରା ଉଚରା କରୁଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହାଇୱା ଧକ୍କାରେ ସାଇକେଲ ଆରୋହୀ ମୃତ। କଟକ ଜିଲ୍ଲା ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଢଁସର ଛକ ନିକଟରେ ହାଇୱା ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସ୍ଥାନୀୟ ଢଁସର ଗାଁର ଦୀନବନ୍ଧୁ ସ୍ୱାଇଁ। ବାଙ୍କି ପାଟପୁର ଅଞ୍ଚଳରୁ ନିଜ ଗାଁ ଢଁସରକୁ ଫେରିବା ବାଟରେ ଏକ ବାଲି ବୋଝେଇ ଟ୍ରକ୍ ଦୀନବନ୍ଧୁଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପରିସ୍ଥିତି ଶାନ୍ତ ପଡ଼ିନଥିଲା। ସ୍ଥାନୀୟ ଲୋକମାନେ ଶବକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିବା ସହ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ। ଟ୍ରେନରେ ପ୍ରସବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନରେ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ନେକୁର ଶ୍ରେଣୀରେ ବିଭିନ୍ନ ଦାବି ନେଇ ଆଦିବାସୀ ଦୈତ୍ୟବାଦୀ ସାମାଜିକ ପ୍ରତିଷ୍ଠାନ ପକ୍ଷରୁ ଗତକାଲି ରେଳରୋକ କରାଯାଇଥିଲା। ଫଳରେ ଜଳେଶ୍ୱର ଷ୍ଟେସନରେ ପୁରୀ ଗୁଆହାଟୀ ଏକ୍ସପ୍ରେସ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକି ରହିଥିଲା। ତେବେ ଟ୍ରେନରେ ଜଣେ ଗର୍ଭବତୀ ମହିଳା ଥିବାବେଳେ ବହୁ ସମୟ ଧରି ଟ୍ରେନଟି ଅଟକି ରହିଥିବାରୁ ମହିଳା ଜଣକ ଟ୍ରେନରେ ହିଁ ପ୍ରସବ କରିଥିଲେ। ଫଳରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତେବେ ମା ଓ ପିଲା ସୁସ୍ଥ ଥିବା ଜଣାପଡ଼ିଛି। ଟ୍ରେନ୍ ଲାଇନ୍ରୁ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଷ୍ଟେସନ ଓ କାଶୀପୁର ରେଳ ଫାଟକ ମଧ୍ୟରେ ଥିବା ରେଳଧାରଣା ଉପରୁ ଜଣେ ବ୍ୟକ୍ତିଙ୍କ ଶବ ଉଦ୍ଧାର କରିଛି ରେଳବାଇ ପୋଲିସ। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ମୃତକ ଜଣକ ଗୋଟିଏ ଗାମୁଛା ପିନ୍ଧିଥିବା ଜଣାପଡ଼ିଛି।
ମୃତକ ଜଣକ ସାଇକେଲ ଯୋଗେ ଆସି ରେଳ ଧାରଣା ନିକଟରେ ରଖି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକଙ୍କ ବୟସ ପାଖାପାଖି 50ରୁ 60 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ବନ୍ଧୁକ ମୁନରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁଆପଦା କେନାଲ ନିକଟରୁ ଦୁର୍ବୃତ୍ତ ଟଙ୍କା ଲୁଟ୍ କରିଥିଲେ। ୟୁକୋ ବ୍ୟାଙ୍କ ମୁଖ୍ୟ ଶାଖାରୁ ଜଳଙ୍ଗା ୟୁକୋ ବ୍ୟାଙ୍କରୁ ଏକ ଇଣ୍ଡିଗୋ ଯୋଗେ ଟଙ୍କା ଅଣାଯାଉଥିଲା। କେନାଲ ଛକ ନିକଟରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ପଲସର ଗାଡ଼ିରେ ଆସି ଟଙ୍କା ଗାଡ଼ିଟିକୁ ଅଟକାଇବା ସହ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗଟିକୁ ନେଇଯାଇଥିଲେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବଗୁଳି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ଚଢ଼ାଉ କରିଛି। ଶିକ୍ଷକ ଜଣକ ହେଉଛନ୍ତି ବିଶ୍ୱନାଥ ସାହୁ। ଖେରଣାସ୍ଥିତ ପୈତୃକ ସମ୍ପତ୍ତି, ସାରସକଣାରେ ଥିବା ଶ୍ୱଶୁର ଘର ଏବଂ ବାରିପଦା ସ୍ଥିତ ରଘୁନାଥପୁରର ଦୁଇଟି ବାସଭବନରେ ଏକା ସହିତ ଚଢ଼ାଉ କରି ସମସ୍ତ ସମ୍ପତ୍ତିର ଆକଳନ କରାଯାଉଛି। ଭବାନୀପାଟଣା ଉପଜିଲ୍ଲାପାଳଙ୍କୁ ବଡ଼ ସଫଳତା। କଳାହାଣ୍ଡି କେସିଙ୍ଗାରେ ଥିବା କୋଣାର୍କ ମିଲ୍ ଗୋଦାମରୁ କଳା ବଜାରୀ ଭାବେ ବିକ୍ରି ହେଉଥିବା 2000 ବସ୍ତା ୟୁରିଆ ସାର ଜବତ ହୋଇଛି। ସୂଚନା ଅନୁସାରେ 2 ଦିନ ପୂର୍ବରୁ ସାର ହେରଫେର ମାମଲାରେ ରୂପରାର ଜଣେ କୃଷି ଅଧିକାରୀଙ୍କୁ ଅଞ୍ଚଳ ଲୋକେ ବାନ୍ଧି ରଖିଥିବା ବେଳେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଏହି ଚଢ଼ାଉ କରିଥିଲା। କିଭଳି ଏତେ ପରିମାଣର ସାର କଳା ବଜାରୀ ଭାବେ ରଖାଯାଇଥିଲା, ତାର ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିମୁଳିଆ ବଜାରର ଅଘଟଣ। କୁକୁଡ଼ା ଦୋକାନରେ ଅଗ୍ନିକାଣ୍ଡ ଘଟି ଦୋକାନ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଦୋକାନରେ ଥିବା ଶତାଧିକ କୁକୁଡ଼ା ପୋଡ଼ିଯାଇଥିଲେ। ମାତ୍ର ସୌଭାଗ୍ୟବଶତଃ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଗତକାଲି ଅଗ୍ନିଶମ ବିଭାଗ ତରଫରୁ ଆନ୍ଦୋଳନ ଚାଲିଥିବା ସମୟରେ ଘଟଣାସ୍ଥଳରେ କୌଣସି ଅଗ୍ନିଶମ କର୍ମଚାରୀ ଆସି ପହଞ୍ଚି ନଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ ଲୋକେ ବାଲିଆପାଳ ଅଗ୍ନିଶମ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଠଗଡ଼ରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ପୋଲିସକୁ ଗିରଫ ଦାବିରେ ଆଠଗଡ଼ ଓକିଲ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି। ଓକିଲ ସଂଘ ପକ୍ଷରୁ ପିକେଟିଂ କରାଯିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଅଭିଯୁକ୍ତକୁ ଗିରଫ କରା ନଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ରାୟଗଡ଼ା ଜିଲ୍ଲା ଅଗ୍ନିଶମ ସେବା କେନ୍ଦ୍ରର କର୍ମଚାରୀମାନେ 6 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯାହାଫଳରେ ଜିଲ୍ଲାବାସୀ ଅଗ୍ନିଶମ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୋଲିସ ଭଳି ସମାନ ଦରମା ପ୍ରଦାନ କରିବା, ହାବିଲଦାର ଓ ଫାୟାରମ୍ୟାନ୍ ଆସୋସିଏସନକୁ ସରକାରୀ ପଞ୍ଜୀକରଣଭୁକ୍ତ କରିବା, ନିୟମିତ ଦରମା ସହ ନିଜ ଜିଲ୍ଲା କିମ୍ବା ନିକଟସ୍ଥ ଜିଲ୍ଲାରେ ନିୟୋଜିତ 8 ଘଣ୍ଟା ଡ୍ୟୁଟିରେ ନିୟୋଜିତ କରିବା ଓ କେଉଁ କେଉଁ କାର୍ଯ୍ୟରେ ରହିବେ ସରକାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବା ଭଳି ଅନ୍ୟାନ୍ୟ ଦାବି କରାଯାଇଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଅଣ ତାଲିମ ହୋମଗାର୍ଡମାନଙ୍କୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ମୁତୟନ କରାଯାଇଥିବା ବେଳେ କୌଣସି ଆକସ୍ମିକ ଅଗ୍ନିଭିତ୍ତିକ ଦୁର୍ଘଟଣା ଘଟିଲେ ଏହାର ମୁକାବିଲା ନିମନ୍ତେ କୌଣସି ଜରୁରୀ ପଦକ୍ଷେପ ଗ୍ରହଣ କରିବାରେ ଅସମର୍ଥ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ଅଗ୍ନିଶମ ଅଧିକାରୀ।
ସେଇଟା ତାଙ୍କର ଦୀର୍ଘ ଦିନ ହେଲା ତାଙ୍କ 6 ଦଫା ଦାବି ନେଇକି ସରକାରଙ୍କୁ ସେ ମାନେ ଆପତ୍ତି କରି ଆସିଥିଲେ। ଆଜି ପର୍ଯ୍ୟନ୍ତ ସେଇଟା ପୂରଣ ହେଇନି, ଯେଉଁଟାକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ।
ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କ 2 ଦଫା ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଏନ୍ଏଚ୍ଏମ୍ ଯୋଜନାରେ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, ପେନ୍ସନ ଲାଗୁ ଆଦି ପ୍ରମୁଖ ଦାବି ରଖିଛନ୍ତି। ଏନେଇ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ସଭାନେତ୍ରୀ ମୀନାକ୍ଷୀ ଚିନ୍ଦା, ସମ୍ପାଦିକା ଲକ୍ଷ୍ମୀ ଦଳାଇ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ତେହାଡ଼ିଙ୍କୁ ଭେଟି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବିଦ୍ୟୁତ ବିଭାଗ ଠିକା କର୍ମଚାରୀ ସଂଘର ଧାରଣା। ଓଡ଼ିଶାରେ ସେସୁ, ୱେସ୍କୋ, ୟୁନିସ୍କୋ, ସାଉଥକୋ ଭଳି କମ୍ପାନୀ ବିଦ୍ୟୁତ ଯୋଗାଣ କରୁଥିବା ବେଳେ କମ୍ପାନୀ ବିରୋଧରେ ବିଭିନ୍ନ ଦାବି ନେଇ ଠିକା ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ସଂଘ ରଖିଥିବା ଦାବିଗୁଡ଼ିକୁ ଶକ୍ତିମନ୍ତ୍ରୀ ଓ ସଚିବ ଏ ବାବଦରେ ଆଲୋଚନା କରିଥିଲେ ମଧ୍ୟ 3 ମାସ ହେଲାଣି ଏହାର ସମାଧାନ ହୋଇନାହିଁ। ବାରମ୍ବାର ଏ ବାବଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର ସମାଧାନ ନ ହେବାରୁ ପାଖାପାଖି 4000ରୁ 5000 ଠିକା ଶ୍ରମିକ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଓକିଲ ସଂଘ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କଟକର ଆଇନଜୀବୀ ଦେବୀପ୍ରସାଦଙ୍କୁ ବିନା ଦୋଷରେ ସର୍ବସାଧାରଣରେ ମାଡ଼ ମାରିବା ଘଟଣାକୁ ବିରୋଧ କରାଯାଉଛି। ଏହାକୁ ସମର୍ଥନ କରି ବାସୁଦେବପୁର ଓକିଲ ସଂଘ କୋର୍ଟ ପରିସରରୁ ଏକ ରାଲି ବାହାର କରାଯାଇ ସହର ପରିକ୍ରମା କରାଯାଇଥିଲା। ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ସହ ଗିରଫ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାସୁଦେବପୁର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। 6 ଦଫା ଦାବି ନେଇ ମୁନିଗୁଡ଼ା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ କର୍ମଚାରୀ ସରକାର ସେମାନଙ୍କ ଦାବି ପୂରଣ ନ କରିବା ଯାଏ ଧାରଣା ଜାରି ରହିବ। ସେମାନଙ୍କ ଦାବିଗୁଡ଼ିକ ହେଲା ସରକାରୀ କର୍ମଚାରୀ ଭଳି 8 ଘଣ୍ଟା ନିୟୋଜନ, ପୋଲିସ କର୍ମଚାରୀଙ୍କ ସହ ସମାନ ଦରମା, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ ଭଳି ଅନେକ ଦାବି ରଖାଯାଇଛି। ଦାବି ପୂରଣ ନହେଲେ କର୍ମଚାରୀମାନେ ସରକାରଙ୍କ କୌଣସି କାର୍ଯ୍ୟରେ ଯୋଗ ଦେବେ ନାହିଁ।
ଆମର ଓଡ଼ିଶା ଫାୟାର ସର୍ଭିସର ଆମର ଆଗ୍ନିକ, ମୁଖ୍ୟାଗ୍ନିକ ଏବଂ ଡ୍ରାଇଭର ହାବୁଲଦାରଙ୍କ 6 ଦଫା ନେଇକି ଆମେ ସେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଅଛୁ ଏବଂ ଏଇଟା ସରକାର ଆମ ଯେଉଁଦିନ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟ 6 ଦଫା ଦାବି ପୂରଣ କରୁନାହାନ୍ତି, ଆମେ ସରକାର କୌଣସି କାର୍ଯ୍ୟରେ ସହଯୋଗ କରିବୁ ନାହିଁ।
ଦେଖନ୍ତୁ, ଆମର ଓଡ଼ିଶା ଅଗ୍ନିଶମ ବିଭାଗର ପ୍ରାୟ 5000 କର୍ମଚାରୀ, ସେମାନେ ଆଜି ସେମାନଙ୍କର ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାରଣ ସେମାନେ ଯେଉଁ ଛଅ ଦଫା, ଛଅଟି ଦଫା ନେଇକି, 6 ଦଫାର ଗୋଟେ ଦାବି ନେଇକରି ସେମାନେ ସରକାରଙ୍କ ପାଖରେ ଉପସ୍ଥାପନା କରିଛନ୍ତି ଯେ ଏଇ ଦାବି ଗୁଡ଼ାକ ଆମର ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ସରକାରଙ୍କର କାର୍ଯ୍ୟରେ ଯୋଗଦାନ କରିପାରିବୁ ନାହିଁ ବୋଲି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। 6 ଦଫା ଦାବିରେ ଅଟଳ ଅଗ୍ନିଶମ କର୍ମଚାରୀ ଆଜି ସେମାନଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏ ବିଭାଗ ଦାବି ପୂରଣ ଲାଗି ଜିଦ୍ରେ ଅଟଳ ଥିବାବେଳେ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଓ ଗଦି ବଜାରସ୍ଥିତ ଦୁଇଟି ଅଗ୍ନିଶମ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ଥିବାବେଳେ ଗତକାଲି 3ଟି ଦୁର୍ଘଟଣାରେ ସେମାନଙ୍କଠାରୁ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ପ୍ରତି ସାଧାରଣ ଜନତା ଅଙ୍ଗୁଳି ନିର୍ଦ୍ଦେଶ କରିବା ଆରମ୍ଭ କରିଛନ୍ତି। ସେମାନଙ୍କ ଦାବି ପୂରଣ ସାଧାରଣ ଜନତାଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ବୋଲି ମତ ପ୍ରକାଶ ପାଇଛି। ତିହିଡ଼ିରେ 9 ଜଣ ଓ ଗଦିରେ 11 ଜଣ କର୍ମଚାରୀ ଆନ୍ଦୋଳନରେ ସାମିଲ ଥିବା ଜଣାଯାଇଛି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣ ସତର୍କତା ଅବଲମ୍ବନ କରିବାକୁ ସେମାନେ ନିବେଦନ କରିଛନ୍ତି।
ଆମେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଓଡ଼ିଶା ପୋଲିସର ଏକ ଅଭିନ୍ନ ଅଙ୍ଗ। ତେଣୁ ଓଡ଼ିଶା ପୋଲିସ ସହିତ ସମାନ ଦରମା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର ସଂଘର ପଞ୍ଜୀକରଣ। ତୃତୀୟ ଅବସରପ୍ରାପ୍ତ କର୍ମଚାରୀଙ୍କୁ ତୁରନ୍ତ ଅବସରପ୍ରାପ୍ତ ତାଙ୍କ ପ୍ରଦାନ। ଆଉ ଚତୁର୍ଥ ଆମର ଠିକା ନିଯୁକ୍ତି ବା କଣ୍ଟ୍ରାକ୍ଚୁଆଲ ଯେଉଁମାନେ କର୍ମଚାରୀଙ୍କୁ ତାଙ୍କୁ ତାଙ୍କର ଅଧିକ ଦରମା ପ୍ରଦାନ। 24 ଘଣ୍ଟା ଡ୍ୟୁଟି ଜାଗାରେ 8 ଘଣ୍ଟା ଡ୍ୟୁଟି ବା କ'ଣ କ'ଣ କାମ କରିବେ ତାକୁ ପ୍ରଦାନ। ତାପରେ ଯେଉଁ ଖାଲି ପଡ଼ିଥିବା ସ୍ଥାନକୁ ତୁରନ୍ତ ପୂରଣ କରିବା ପାଇଁ ଏସବୁ ଦାବି ନେଇ ଆମେ 6 ଦଫା ଦାବି ନେଇ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ।
6 ଦଫା ଦାବି ନେଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକ ଜିଲ୍ଲା ନରସିଂହପୁର ଅଗ୍ନିଶମ ବିଭାଗ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କୁ ଓଡ଼ିଶା ପୋଲିସ କର୍ମଚାରୀଙ୍କ ଦରମା ଅନୁସାରେ ସମାନ ଦରମା ଦେବା ପାଇଁ 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ତୁରନ୍ତ ସରକାର ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଛଅ ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। କଟକ ଜିଲ୍ଲା ଚୌଦ୍ୱାର ଅଗ୍ନିଶମ ବିଭାଗର କର୍ମଚାରୀ ଆନ୍ଦୋଳନ କରିଥିଲେ। କାମ ଅନୁସାରେ ଦରମା ମିଳୁନଥିବା ଏବଂ ସମାନ କାମକୁ ସମାନ ଦରମା ଭଳି ଛଅ ଦଫା ଦାବି ସହ ସେମାନେ କାର୍ଯ୍ୟବନ୍ଦ କରିଛନ୍ତି। ସରକାର ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ ପାଇଁ କାର୍ଯ୍ୟବନ୍ଦ ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ତ ଆମେ ଯେଉଁ ଆଜି ଆସୁ ଷ୍ଟ୍ରାଇକ୍ ଅନଶନ କରୁଛୁ, ଯେ ଆମର ସରକାର ଆମ କଥା କିଛି ମାନୁନାହାନ୍ତି। ଆମ ଛଅ ଦଫା ନେଇ ଆମେ ଅନଶନ କରୁଛୁ। ଏକରେ ହେଲା ଆମର ପୋଲିସ ସାଙ୍ଗରେ ଆମର ସମାନ ଗ୍ରେଡ୍ ପେ ଆଣ୍ଡ ଭତ୍ତା, ଦରମା ଆଣ୍ଡ ଭତ୍ତା। ସେକେଣ୍ଡ ହେଲା ଆମର ସଂଘକୁ ପଞ୍ଜୀକରଣ। ଥାର୍ଡ଼ ହେଲା ଆମର ଯେଉଁ ଆମର ଅଛନ୍ତି କଣ୍ଟ୍ରାକ୍ଚୁଆଲ ଭାଇମାନେ, ଠିକା କର୍ମଚାରୀ, ତାଙ୍କୁ ନିୟମିତ କରିବା ପାଇଁ। ଚତୁର୍ଥ ହେଲା ଆମର ଯେଉଁ ପେନ୍ସନ୍ ଭାଇମାନେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ପେନ୍ସନ୍ ଠିକ୍ ଭାବେ ମିଳୁନି। ତ ସେଥିପାଇଁ ଆମେ ସବୁ ଯାକ ନେଇକି ଆମେ ସରକାର ପାଖରେ ଦାବି ପୂରଣ କରିଥିଲୁ 2 ମାସ ପୂର୍ବରୁ। ତ ସରକାର ଆମଠାରୁ 2 ମାସ ନେଇଥିଲେ ଟାଇମ୍, ତ ଆମେ ପୂରଣ ଫୁଲଫିଲ୍ କରିବା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ଲିଖିତ ଆକାର ଦେଲେନି କି ମୌଖିକ ଆକାର ଦେଇନାହାନ୍ତି। ତ ସେଥିପାଇଁ ଆମେ କାର୍ଯ୍ୟକୁ ଓହଳିଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସାମ୍ବାଦିକ ସଂଘ ପକ୍ଷରୁ ଧାରଣା। କଣ୍ଟାବାଞ୍ଝି ଚିକିତ୍ସାଳୟରେ ଡାକ୍ତରୀ ପଦବୀ ପୂରଣ, ନିରାମୟ ଯୋଜନାକୁ 24 ଘଣ୍ଟିଆ ଚାଲୁ କରିବା, ମାତୃ ଓ ଶିଶୁ ଡାକ୍ତରଖାନାକୁ ଶୀଘ୍ର ମାନ୍ୟତା ପ୍ରଦାନ କରିବା ଆଦି ଦାବି ନେଇ ସଂଘ ଆନ୍ଦୋଳନ କରିଛି। ଯଦି ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ସଂଘ ଚେତାବନୀ ଦେଇଛି। ରାଫେଲ ଡିଲ୍ ପ୍ରସଙ୍ଗରେ ତେଜିଲେ ନବରଙ୍ଗପୁର ବାସିନ୍ଦା। ଜିଲ୍ଲାର କଂଗ୍ରେସ କର୍ମୀଙ୍କ ଦ୍ୱାରା ମୋଦିଙ୍କର କୁଶ ପୁତଳିକା ଦାହ। ଏହି ବହୁ ଚର୍ଚ୍ଚିତ ରାଫେଲ ଡିଲ୍ ପ୍ରସଙ୍ଗରେ କୋଟି କୋଟି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ନବରଙ୍ଗପୁର ଜିଲ୍ଲା ଓ ଯୁବ କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ 30,000 ସହାୟତା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଭୁଆଁସାହି ଗାଁରେ ବାସ କରନ୍ତି ସୁଧୀର ମଲ୍ଲିକଙ୍କ ପରିବାର। ସୂଚନା ଅନୁଯାୟୀ ସୁଧୀର ମଲ୍ଲିକଙ୍କ 2 ବର୍ଷର ପୁଅ ସୂର୍ଯ୍ୟକାନ୍ତ ଜନ୍ମରୁ ତାଙ୍କ ମୁଣ୍ଡ ଅଚାନକ ଭାବେ ଫୁଲିବା ସହ ବଢ଼ି ଚାଲିଛି। ଗତବର୍ଷ କଟକ ବଡ଼ ମେଡିକାଲରେ ସୂର୍ଯ୍ୟକାନ୍ତଙ୍କ ଅପରେସନ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ପରିବାର ପକ୍ଷରୁ ସରକାରୀ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଥିଲେ। ତେବେ ଜିଲ୍ଲାପାଳ ଶିଶୁଟିକୁ ଦେଖିବା ସହ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଅନୁଦାନ ରାଶି ଘୋଷଣା କରିଛନ୍ତି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ପଞ୍ଜାବ ଅମୃତସରରେ ଅଘଟଣ, ଖସି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ, 11 ଉଦ୍ଧାର। ଏବେ ବି ଫସି ରହିଛନ୍ତି ଅନେକ ଶ୍ରମିକ, ଉଦ୍ଧାର କାର୍ଯ୍ୟ ଜାରି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। 2 ବର୍ଷ ଉତ୍ସବ ପାଳନ ନେଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ। ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସରେ ପାଳନ ନେଇ ଯୋଜନା। 2017 ଓଡ଼ିଶା ବିବିଧ ନିୟମରେ ସଂଶୋଧନ। ଏଣିକି ମ୍ୟାଟ୍ରିକ ସାର୍ଟିଫିକେଟ୍ ହେବ ଆବାସିକ ପ୍ରମାଣପତ୍ର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଅନଲାଇନ ଔଷଧ ବିତରଣକୁ ବିରୋଧ। ଆସନ୍ତା 28 ତାରିଖରେ ବନ୍ଦ ରହିବ ଦେଶର ସମସ୍ତ ମେଡିସିନ ଷ୍ଟୋର। ଓଡ଼ିଶା ବ୍ୟବସାୟୀ ବି ହେଲେ ସାମିଲ। କଟକ ଅଡ଼ଶପୁରରେ ଅଭାବନୀୟ ଘଟଣା। କଲେଜ ଛାତ୍ରୀଙ୍କୁ ଛୁରାମାଡ଼ କରାଯାଇଥିବା ଅଭିଯୋଗ। ଅଭିଯୁକ୍ତ ଫେରାର, ତଦନ୍ତ ଆରମ୍ଭ। କେନ୍ଦୁଝର ଜଙ୍ଗିରାରେ ପିଲାଚୋରି ଅଭିଯୋଗ, 7 ଅଭିଯୁକ୍ତ ଅଟକ, 2 ଶିଶୁ ସହିତ 3 ବାଇକ୍ ଜବତ। ପିଲାଙ୍କୁ ନେଇ ଯାଉଥିବା ବେଳେ ଗ୍ରାମବାସୀ ସନ୍ଦେହ କରି ପୋଲିସକୁ ଦେଇଥିଲେ ଖବର। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।